ଯେଉଁମାନେ ଚୋରେଇ ଖାଇଛ ଭାଇ, ଲାଇକ୍ ନିଶ୍ଚୟ କରିବ। ଏବେ ୟାକୁ ଟଚ୍ କରିବ ତ ଲେଖା ହେଇଛି, ରଖା ହେଇଛି। ତ ଫ୍ୟାନ୍ ବି ବୁଲୁଛି, ତ ଫ୍ୟାନ୍କୁ ବନ୍ଦ କରିଦେବା, ନହେଲେ ଟଚ୍ ଭୁଲ ଭାଲ ହେଇଯିବ। ତ ଫ୍ୟାନ୍ ଅଫ୍ କରିଦେବା ଏବେ, ଠିକ୍ ଅଛି। ତ ଆପଣ ଦେଖନ୍ତୁ କ'ଣ ହେଉଛି। ଆପଣ ମାଣ୍ଡୁକୁ ନେଇ ଆସନ୍ତି ଘରେ। ଆୟୋ ଦେଖ, ତମର ମାଣ୍ଡୁ ଅଛି, ତମେ ନେଇକି ଆସିବ। ଆମର ତ ମାଣ୍ଡୁ କିଏ ନାହାନ୍ତି ଏମିତିରେ ବି। ଇଏ ହେଉଛି ଆମର ଚାଟ୍ ମସଲା। ଫ୍ରେଣ୍ଡସ୍, ରାମ ରାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଭଲ ଥିବେ। ଆଜିର ବ୍ଲଗ୍ ହେଉଛି, ଆଜି ବ୍ଲଗ୍ ନାହିଁ, ଆଜି ହେଉଛି ଫୁଡ଼୍ ବ୍ଲଗ୍, ଯେଉଁଟାକି ହୋମ୍ ଫୁଡ଼୍ ବ୍ଲଗ୍, ଯେଉଁଟାକି ଆମ ଘରେ ଆଜି କିଏ ନାହାନ୍ତି। ଆଉ ଦେଖିପାରୁଥିବେ, ବର୍ଷାରେ ଭିଜି ଯାଇଛୁ, କାହିଁକିନା ଆମେ ଯାଇଥିଲୁ ପନିପରିବା ଆଣିବା ପାଇଁ। ତ ପନିପରିବା ଧରି ଆସିଲୁ। ଆଜି ଘରେ କିଏ ନାହାନ୍ତି ସବୁ, ଆଜି ଘରେ ସମସ୍ତେ ଆଇଅର ପଳେଇଛନ୍ତି। ଆଉ ଇଏ ହେଉଛି ରାଜା। ଆଉ ଆପଣ ଜାଣିଥିବେ।
ଗାଇସ୍, କେମିତି ଅଛନ୍ତି ଆପଣମାନେ ସବୁ? ଆଜି ଆମେ ବର୍ଷାରେ ଯାଇକି ପନିପରିବା କିଣିବାକୁ ଆଉ ଏବେ ବର୍ତ୍ତମାନ ପଳେଇ ଆସୁଛୁ।
ତ ଆଜି ଆମେ ନିଜେ ରୋଷେଇ କରିବୁ। ଆଉ ଟାଇମ୍ ବି ହେଲାଣି 9ଟା ପ୍ଲସ୍ ହେଲାଣି ଟାଇମ୍, 9ଟା ପ୍ଲସ୍ ହେଲାଣି। ତ ଏବେ ଆମେ ବାହାରିଥିଲୁ ବସିକି ଫ୍ରି ଫାୟାର। ବହୁତ ମାନେ ବହୁତ ଦିନ ପରେ ଆମେ ସବୁ ଗୋଟେ ଆମର ଟିମ୍, ଗୋଟେ ସ୍କ୍ୱାଡ଼ ମିଶିକି ଗୋଟେ ଫ୍ରି ଫାୟାର ଖେଳୁଥିଲୁ। ତ ଆଜି ଏବେ ରୋଷେଇ କରିବୁ ନିଜେ। ତ ଆପଣ ଦେଖନ୍ତୁ, ଘରେ ତ କିଏ ନାହାନ୍ତି, ଆଜି ପୁରା ଚିଲ୍ ହେବ ଆମର, ପାର୍ଟି ହେବ। ମାନେ ବେଶୀ କିଛି ନାହିଁ, ଭାତ ଡାଲି କ'ଣ ଗୋଟେ ଆଇଟମ୍ ଗୋଟେ ବନେଇକି ଖାଇବୁ। ଆମକୁ ବେଶୀ ରୋଷେଇ ଜଣା ନାହିଁ।
ମୁଁ ତ ଜମା ରୋଷେଇ ଜଣା ନାହିଁ, ଦେଖିବା।
ତଥାପି ଆଉ ଦେଖାଯାଉ କ'ଣ ହେଉଛି, ରୋଷେଇ କେମିତି କ'ଣ ଟେଷ୍ଟ ହେଉଛି। ନିଜେ ବନିଲା ପରେ ଖାଇବା, ଆପଣ ତ ଜାଣିପାରିବେ ଟେଷ୍ଟ କ'ଣ। ଆମେ ନିଜେ ଖାଇବୁ, ଆପଣ ଜଣେଇବୁ ଟେଷ୍ଟ କ'ଣ କେମିତି। ଠିକ୍ ଅଛି। ଇଏ ହେଉଛି ଆମର କିଚେନ୍। ଆମର କିଚେନ୍ ଦେଖିପାରୁଥିବେ, ମାନେ ବହୁତ, ମାନେ ଆପଣ ଜାଣୁଥିବେ ଯେ ଆମର କିଚେନ୍ରୁ ଆମ ଷ୍ଟାଣ୍ଡାର୍ଡ଼। ତ ସେମିତି କିଛି ନାହିଁ, ଷ୍ଟାଣ୍ଡାର୍ଡ଼ କାହାର ବି କେତେବେଳେ ବଦଳି ଯାଇପାରେ। ସେମିତି କିଛି ଭାବନ୍ତୁ ନାହିଁ କି ମୁଁ ଭାବୁନି, କାହିଁକିନା ଲାଇଫ୍ ଆଜି ଅଛି କାଲି ନାହିଁ। ସେଥିପାଇଁ ଏସବୁ ଆମର ଏବେ ଗ୍ୟାସ୍ ଅନ୍ କରିବା, ଦେଖିବା, ଷ୍ଟାର୍ଟ କରିବା। ଫାଷ୍ଟରେ ଭାତ କରିଦେବା, ଭାତ ସହିତ ଇଣ୍ଡକ୍ସନ୍ରେ ଡାଲି ବସାଇଦେବା। ତା ଭିତରେ ଭାତ ଡାଲି ହେଲା ଭିତରେ କ'ଣ ଗୋଟେ କଟିଂ କରିକିରି ଭଜା ଗୋଟେ ବନେଇଦେବା, ବାସ୍ ସେତିକି। କାହିଁକିନା ଆମକୁ ଆଜି ଗେମ୍, କାହିଁକିନା ଘରେ କିଏ ନାହାନ୍ତି, ଆଜି ରାତି ସାରା ଧୁମ୍ ଗେମ୍ ଖେଳା ହେବ। କାହିଁକିନା ଆଜି ପୁରା ଘରେ କିଏ ନାହାନ୍ତି, ସାଉଣ୍ଡ ଦେଇକିରି ଗେମ୍ ପୁରା। ଠିକ୍ ଅଛି। ତ ଜଲ୍ଦି ରୋଷେଇ କଲା ପରେ, ଖାଇଲା ପରେ ଗେମ୍ ବି ଖେଳିବାର ଅଛି। ଠିକ୍ ଅଛି। ତ ଲେଟ୍ ନ କରିକି ଫଟାଫଟ ଫାଷ୍ଟ ଯାଇକିରି ଭାତ ବସାଇବା। ବର୍ତ୍ତମାନ ଆମର ପାଣି ଆରେଞ୍ଜ ହେଇଯାଇଛି। ଏବେ ଆମେ ଇଣ୍ଡକ୍ସନ୍ ଅନ୍ କରିବା। ସରି, ସୁଇଚ୍ ଅନ୍ କରିନି, ମୁଁ ଏଠି ଟଚ୍ କରିଛି। ବର୍ତ୍ତମାନ ହେଇସାରିଛି ଅନ୍। ତ ଆମେ ଫଙ୍କସନ୍ କରିଦେବା। ଜଲ୍ଦି କରିବା ପାଇଁ ଆମେ ଆମର ଭୋଲ୍ଟେଜ୍ ବଢ଼େଇଦେବା। 2000, ମାନେ 2000 ଭୋଲ୍ଟେଜ୍ ଅନ୍ ହେଇଗଲା। ଏବେ ବେଶୀ ନାହିଁ, ଗୋଟେ 5-7 ମିନିଟ୍ ଲାଗିବ, ଆମ ପାଣି ହିଟ୍ ହେଇଯିବ। ଠିକ୍ ଅଛି। ତ ସେତିକି ଭିତରେ କ'ଣ କରିବା, ଡାଲି ପାଇଁ ସବୁ ଯୋଗାଡ଼ କରିବା ଡାଲି। ତ ଏତେ ପ୍ରେସର୍ ବହୁତ ବଡ଼ ହେଇଯିବ 2 କିଲୋ ଡାଲି ବନେଇବା ପାଇଁ। ଆଉ କେବେ ଘରେ ମାନେ ଏମିତି ରୋଷେଇ ଫୋଷେଇ, ବାହାରେ ଯେବେ ଥିଲି ଝାରସୁଗୁଡ଼ାରେ ରୋଷେଇ ଫୋଷେଇ କରୁଥିଲି, କିନ୍ତୁ ଏବେ ଘରେ ଏବେ ଏତେ କିଛି ମୁଣ୍ଡ ଖେଳଉନି। ତ ମୋତେ ଏବେ ବହୁତ ଡାଲି ବନେଇ ମୁଁ କନଫ୍ୟୁଜ୍ରେ ଅଛି ଏବେ। ତ ଫ୍ରେଣ୍ଡସ୍, ଡାଲି ପାଇଁ ଆମର ବର୍ତ୍ତମାନ ରେଡ଼ି। ବେଶୀ ନାହିଁ, ଡାଲି ଆଉ ପାଣି, ଲୁଣ, ହଳଦୀ ଆଉ ତା ସହିତ ଗୋଟେ ଆଳୁ। ଆଳୁ ପକେଇ ଆମେ ଡାଲି ପାଇଁ ରେଡ଼ି କରିଦେଉଛୁ। ବର୍ତ୍ତମାନ ଆକୁ କଭର୍ କରିଦେବା। ତ ଆକୁ ବର୍ତ୍ତମାନ ଇଏ ହେଇଯାଇଛି ଫିକ୍ସ କଭର୍। ତ ଯଥା ଶୀଘ୍ର ସେ ଗ୍ୟାସ୍ ଅନ୍ କରି, କାହିଁକିନା ଆମେ ଯଦି ଗୋଟେ ଚୁଲାରେ ବସେଇବା ତ ଲେଟ୍ ହେଇଯାଇପାରେ। ଲେଟ୍ ତ ହେବ, ଗ୍ୟାରେଣ୍ଟି ହେଇଯାଇପାରେ ନାହିଁ। ତ ଶୀଘ୍ର ଟିକେ ବସେଇକିରି ଜଲ୍ଦି ରୋଷେଇ କରିକି ଆହୁରି ଭଜା ବି ବନେଇବାର ଅଛି ଆହୁରି। ତାପରେ ଆପଣ ଦେଖିପାରୁଥିବେ, ଆମର ଏଥିରେ ଭାତ ବସାଯାଇଛି ଆଉ ଏଥିରେ ବସାଯାଇଛି ଡାଲି। ତ ଭାତ ତ ଏବେ ବର୍ତ୍ତମାନ ପାଣି ଦେଖନ୍ତୁ, ଆପଣଙ୍କୁ କହିଥିଲି 7 ମିନିଟ୍ ଦେଇ ଆପଣ ଗୋଟେ ଶୋ କରିଥିବ 7 2000 ଭୋଲ୍ଟେଜ୍। ତା ସହିତ ଆପଣମାନେ ଏଠି ରାଇଟ୍ରେ ଗୋଟେ ଶୋ କରିବ ଟାଇମିଂ, ମାନେ ଅନ୍ କରି କେତେ ସମୟ ହେଲା। ଏବେ 8 ମିନିଟ୍ ହେଇସାରିଛି ଅଲରେଡ଼ି। ତ 8 ମିନିଟ୍ରେ ଆମର ପାଣି ବର୍ତ୍ତମାନ ଗରମ ହେଇଯାଉଛି। ସେଥିପାଇଁ ଆମେ ଚାଉଳ ରେଡ଼ି କରିଦେବା। ଚାଉଳ ରେଡ଼ି କରିକି ଚାଉଳ ପକାଇଦେବା। ଠିକ୍ ଅଛି। ତ ଡାଲି ଏବେ ଜଷ୍ଟ ବସେଇଲୁ, ତାକୁ ଗୋଟେ ଟାଇମ୍ ଲାଗିବ, କିଛି ଗୋଟେ 15 ମିନିଟ୍ ଲାଗିପାରେ। ଆଉ ଏବେ ଚାଉଳ ପକାଇବା ଏଥିରେ। ତ ସେଥିପାଇଁ ଗୋଟେ ଚାଉଳ ରେଡ଼ି କରିଦେବା, ଧୋଇକିରି କ୍ଲିନ୍ କରି ଚାଉଳ ଟିକେ ପାଣିରେ ଧୋଇଦେବା। ଠିକ୍ ଅଛି। ବର୍ତ୍ତମାନ ଚାଉଳ ମୁଁ କାଢ଼ି ସାରିଛି। ଏବେ ଚାଉଳକୁ ମୁଁ ଧୋଉଛି। ଚାଉଳ ଧୋଇଲା ପରେ ପାଣି ବି ବହୁତ ହିଟ୍ ହେଲାଣି, ସେଥିରେ ଚାଉଳ ପକାଇଦେବା। ବର୍ତ୍ତମାନ ଆମ ଚାଉଳ ଧୁଆ ସରିଯାଇଛି। ଚାଉଳକୁ ଏଥିରେ ଆଡ଼୍ କରିଦେବା। ଯେମିତି ଭାଇ ଆମର ଦେଖୁଥିବେ, କୁକ୍ ଭିଡ଼ିଓ ଦେଖୁଥିବେ, ଯେମିତି ସବୁ କୁକ୍ ମାନେ କହୁଥିବେ ଯେ ଆକୁ ଆପ୍ଲାଏ କରିବା, ଆକୁ ଆଡ଼୍ କରିବା, ସେମିତି ମୁଁ ଗୋଟେ ଲାଇନ୍ ଗୋଟେ କହିଦେଲି ଯେ ଚାଉଳକୁ ପାଣିରେ ଆଡ଼୍ କରିଦେବା। ତ ଆମର ଚାଉଳ ପାଣିରେ ଆଡ଼୍ ହେଇସାରିଛି, ଆପଣ ଦେଖିପାରୁଥିବେ। ହେଇଗଲା ଆମ ଚାଉଳରେ ପାଣି ଆଡ଼୍। ହାଲକା ହାଲକା ସାଉଣ୍ଡ ଯେ ସେ ଏବେ ହେବା ଉପରେ ପ୍ରସ୍ତୁତ। ଆଉ ଏବେ ଆକୁ ଅନ୍ କରିଦେବା ପୁଣି ଥରେ। ଅନ୍ କରିକିରି ଆଉ ଆକୁ ଅଧା ଘୋଡ଼େଇଦେବା, ପୁରା ଘୋଡ଼େଇଲେ ଉତୁରି ଯାଇପାରେ।
ବର୍ତ୍ତମାନ ଆପଣମାନେ ଯେପରିକି ସାଉଣ୍ଡ ଶୁଣିପାରୁଥିବେ, ଫାଷ୍ଟ ସିଟି ପଳେଇ ଆସିଛି। ଆଉ ଏବେ ଅପେକ୍ଷା ରହିଲା କେବଳ ସେକେଣ୍ଡ ସିଟି, ମାନେ ଦ୍ୱିତୀୟ ସିଟିର। ତାପରେ ଆମ ଡାଲି ହେଇଯିବ। ଭାତ ତ ହେବାକୁ ଆସିଲାଣି, ଡାଲି ହିଁ ବାକି ଅଛି।
ତ ଆମର ସେକେଣ୍ଡ ସିଟି ପଳେଇ ଆସିଛି। ବର୍ତ୍ତମାନ ଆମର ଉତରି ବି ସାରିଛି, ଢାଙ୍କଣ କେତେବେଳେ କଭର ହେଇଯାଇଛି କିଛି ଆମେ ଜାଣିପାରୁନୁ। ତ ଠିକ୍ ଅଛି, ତ ଏବେ ଆମର ଡାଲି ପୁରା ପ୍ରସ୍ତୁତ, କାହିଁକିନା ଡାଲିର ସେକେଣ୍ଡ ସିଟି ପଳେଇ ଆସିଛି। ତ ଆକୁ ଆମେ ବର୍ତ୍ତମାନ ଅଫ୍ କରିଦେବା। ଆଉ ଭାତ ଦେଖିପାରୁଥିବେ କେମିତି ଭାତ ବି ହେବା ଉପରେ, ମାନେ ଯାହା ଲାଗୁଛି ବହୁତ ଶୀଘ୍ର ଭାତ ବି ହେଇଯିବ। ଆଉ ଆକୁ ଟିକେ ଭୋଲ୍ଟେଜ୍ ଟିକେ କମ୍ କରିଦେବା ଆଉ ଭାତକୁ ଟିକେ ଆଉ ଭାତ ଆମେ ଏବେ ଭାତକୁ ଟିକେ ଘାଣ୍ଟି ଦେବା, କାହିଁକିନା ଭାତ ଘାଣ୍ଟିବା ଦ୍ୱାରା ଭାତ ବହୁତ ଭଲ ଭାବରେ ହେଇଥାଏ। ଯାହାକି ଆମ ମାଆଙ୍କଠୁ ଆମେ ଶୁଣିଛୁ ଯେ ଭାତ ଯଦି ବସେଇବେ, ସେତେବେଳେ କିନ୍ତୁ ଭାତ ହେବା ପୂର୍ବରୁ ଯାହା ବି କମ୍ ସେ କମ୍ ଦୁଇଥର ଘାଣ୍ଟନ୍ତି ବୋଲେ ମାନେ ସବୁ ଭାତ ଏକ୍ଜାକ୍ଟ ଗୋଟେ ହିଁ, ମାନେ ଗୋଟେ ହିଁ, ମାନେ କ'ଣ କହିବି, ମାନେ ସବୁ ଭାତ ଗୋଟେ ଟାଇପ୍ର ହେବ, କିଛି ଆଣ୍ଟ କିଛି କ'ଣ ହେବନି। ମାନେ ଆପଣ ଯଦି ରୋଷେଇ କରୁଛନ୍ତି, ତାହେଲେ ଟିକେ ଘାଣ୍ଟି ଦିଅନ୍ତୁ ତ ଭଲ ରହିବ। ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ଗୋଟେ ପଟେ ପୋଟଳ ଆଉ ଗୋଟେ ପଟେ ଲେଖା ହେଇଛି ବିନ୍ସ। ମାନେ କ'ଣ? ମାନେ ଆମେ ଯାଇଥିଲୁ ଦୋକାନକୁ, ପୋଟଳ ବିନ୍ସ ଦୁଇଟା ଧରିକି ଆସିଥିଲୁ, କିନ୍ତୁ ଆମେ ବନେଇବୁ କ'ଣ ଡାଉଟ୍ ଅଛୁ। ରାଜା କହିଲା କି ଭାଇ, କ'ଣ ବନେଇବା କ'ଣ ବନେଇବା? ତ ଗୋଟେ ଗୋଟେ ଆପଣ ଯଦି ଗେମ୍ ଖେଳନ୍ତି
ମୋର ପୋଟଳ, ଭାଇର ବିନ୍ସ।
ବିନ୍ସ। ତ ସେଥିପାଇଁ ରାଜା ଏବେ ୟାକୁ ଟଚ୍ କରିବ। ତ ଲେଖା ହେଇଛି, ରଖା ହେଇଛି। ତ ଫ୍ୟାନ୍ ବି ବୁଲୁଛି, ତ ଫ୍ୟାନ୍କୁ ବନ୍ଦ କରିଦେବା, ନହେଲେ ଟଚ୍ ଭୁଲ ଭାଲ ହେଇଯିବ। ତ ଫ୍ୟାନ୍ ଅଫ୍ କରିଦେବା ଏବେ, ଠିକ୍ ଅଛି। ତ ଆପଣ ଦେଖନ୍ତୁ କ'ଣ ହେଉଛି। ତ ବର୍ତ୍ତମାନ ପଳେଇ ଆସିଛି ବିନ୍ସ।
ଆଉ ଦେଖିପାରୁଥିବେ, ବିନ୍ସ ବି ପୁରା ପାଖରେ ହିଁ ଅଛି।
ବିନ୍ସ ପାଖରେ ହିଁ, ବିନ୍ସ ପାଖରେ ପଡ଼ୁଛି ଆଉ ବିନ୍ସ। ଠିକ୍ ଅଛି। ତ ଏବେ ଆମେ କ'ଣ କରିବା? ପୋଟଳକୁ ବର୍ତ୍ତମାନ ଚାଲ ନିକାଲ। ଏବେ ରହିଲା ଭାତର ଅପେକ୍ଷା। ଭାତ ହେବା ପରେ ପରେ ଆମେ ଭଜା ଷ୍ଟାର୍ଟ କରିବୁ। ଏ ଭାତ ଆଉ କିଛି ସମୟ, 2ରୁ 3 ମିନିଟ୍ ଟାଇମ୍ ଲାଗିବ। ସେଥି ଭିତରେ ଆମେ ଆରେଞ୍ଜ କରିଦେଇଛୁ ଆଳୁ, ପ୍ଲେଟ୍, ବିନ୍ସ ଆଉ ଛୁରୀ। ତ ଭାତ ହେବା ସାଙ୍ଗେ ସାଙ୍ଗେ ଆମେ ଆକୁ ପ୍ରସ୍ତୁତ କରିଦେବୁ। ଠିକ୍ ଅଛି। କଲା ପରେ ସାଙ୍ଗେ ସାଙ୍ଗେ ଭଜା କରି। ଟାଇମ୍ ଆପଣମାନେ ଦେଖିପାରୁଥିବେ, ଟାଇମ୍ କେତେ ହେଲାଣି ଏବେ। ଟାଇମ୍ ହେଇସାରିଲାଣି ବର୍ତ୍ତମାନ 10ଟାକୁ 10 ମିନିଟ୍ ବାକି ଅଛି ଟାଇମ୍। ସେଥି ଭିତରେ 10 ମିନିଟ୍ ଭିତରେ 5 ମିନିଟ୍ରେ ଭାତ ହେଇଯିବ। ଆଉ 5 ମିନିଟ୍ ଆମକୁ ଲାଗିବ ଆଳୁ ଆଉ ବିନ୍ସକୁ କାଟିବା ପାଇଁ। କାଟିବା ସରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଭଜା ବସେଇଲେ 10 ମିନିଟ୍, ହାର୍ଡ଼ଲି 10 ମିନିଟ୍ ଭଜା ହେଇଯିବ, ସରିବ। ତାପରେ ବସି ପଡ଼ିବା ଖାଇବାରେ କ'ଣ। ତାପରେ 10ଟା ଅଧେରେ ଆମ ଷ୍ଟାର୍ଟ ହେଇଯିବ ଫ୍ରି ଫାୟାର୍। ଫ୍ରେଣ୍ଡସ୍, ଆମେ ଅପେକ୍ଷା କରୁଛୁ ଭାତର। ଭାତ ସରିଲା ପରେ ବିନ୍ସକୁ କାଟି ଆଳୁକୁ କାଟିଲା ପରେ ଷ୍ଟାର୍ଟ କରିଦେବୁ ଭଜା। ତ ଆପଣମାନେ ଦେଖନ୍ତୁ, ଆଜି ଘରେ କିଏ ନାହାନ୍ତି, ସେ ଖୁସିରେ ରୋଷେଇ କରୁଛୁ। କିନ୍ତୁ ଦେଖନ୍ତୁ, ରୋଷେଇ କରିବା ମଜା ହିଁ ଅଲଗା କିନ୍ତୁ।
ବିଶ୍ୱାସ କରନ୍ତୁ, ବାହାରୁ ଆଣି ଖାଇବାଠୁ ଅଧିକ ମଜା। ରୋଷେଇ ଆସୁ କି ନ ଆସୁ, ନିଜେ ଟ୍ରାଏ କରନ୍ତୁ। ଯେମିତି ବି ଲାଗୁଛି ସେମିତି କରିକି ଖାଆନ୍ତୁ, ବାହାରୁ ଆଣିବା ଅପେକ୍ଷା।
ମାନେ ଲୁଣ ହଉ କି ଅଲଣା କି ରାଗ ଯାହା ବି ହେଉଛି ହଉ, କିନ୍ତୁ ରୋଷେଇ କରି ଖାଇବା, ଯେମିତି ଏବେ କିଣିକି ଖାଇବା କି ଚୋରେଇ ଖାଇବା ମଜା ଅଲଗା ଭାଇ। ଯେଉଁମାନେ ଚୋରେଇ ଖାଇଯିବ ଭାଇ, ଲାଇକ୍ ନିଶ୍ଚୟ କରିବ। କାହିଁକିନା ଚୋରେଇ ଖାଇବା ଯେଉଁ ଭଲ ମଜା ଅଛି, କାହିଁକିନା ସେ 10 ଟଙ୍କା ହେଉ 20 ଟଙ୍କା ହଉ, ଚୋରେଇ ଖାଇବା ଯେଉଁ ମଜା ଅଛି, ସେ ମଜା କିଣିକି ଖାଇବାର ନାହିଁ। ସେମିତି ଯେମିତି ରୋଷେଇ କରିବା ମଜା ଅଛି, ସେମିତି କିଣିକି ହୋଟେଲ ଆଣି ଖାଇବା ମଜା ନାହିଁ। କ'ଣ ଭୁଲ କହିଲି ଭାଇ? ଯଦି ଭୁଲ କହିଥିବି ତାହେଲେ କମେଣ୍ଟ ଜଣାନ୍ତୁ। ଆଉ ତ ଭାଇମାନେ, ବର୍ତ୍ତମାନ ଆମର ଭାତ ହେଇସାରିଛି। ଏବେ ଆକୁ ଭାତକୁ ଗାଳା ହେବ। ଦେଖନ୍ତୁ କେମିତି କୋଉ ଷ୍ଟାଇଲରେ ଗାଳା ହେଉଛି। ଧ୍ୟାନ ରଖିବେ, ଗାଳିଲା ବେଳେ ଯଦି ଗରମ ପାଣି ହାତରେ ପଡ଼ିଯାଏ ତାହେଲେ, ଗରମ ପାଣି ଛାଡ଼ନ୍ତୁ, ସେ ଯେଉଁ ଭିତରେ ଯେଉଁ ଗରମ ହାୱା ବାହାରେ, ସେ ହାୱାରେ ବି ତୁମ ହାତ ଜଳି ଯାଇପାରେ। ତ ଆପଣମାନେ ଦେଖିକି ଟିକେ ଡାଳନ୍ତୁ ଭାତ ଯଦି କରୁଛନ୍ତି।
ଫାର୍ଷ୍ଟ ଟାଇମ୍ ମୋର ଏଇଟା।
ରାଜାର ଫାର୍ଷ୍ଟ ଟାଇମ୍ ଭାତ ଗାଳିବା। ତ ରାଜା ଟିକେ ଦେଖ କରୁଥିବେ, ଇଏ ହେଉଛି ଭାତ ଗାଳିବା ଟ୍ରିକ୍।
ଅଲଗା ମଜା। ରୋଷେଇ ନିଜେ କରିବା ଅଲଗା ମଜା ଗୋଟେ। ହୋଟେଲରେ ଖାଇବା ଆଉ ରୋଷେଇ କରିବା
ଆର ଏକ୍ସପିରିଏନ୍ସ ଭାଇ ତମେ ନିଜେ କଲେ ଜାଣିବ। ଦେଖନ୍ତୁ, ମାନେ ଏବେ ଭିଡ଼ିଓ ଆପଣ ଦେଖନ୍ତୁ, ତଥାପି ନିଜେ କେବେ ଯଦି ପ୍ରାୟତଃ ଆଜିକାଲି ଭାଇମାନେ ରୋଷେଇ କରୁଛନ୍ତି, ଯେଉଁମାନେ ବି କରୁନାହାନ୍ତି, ଗୋଟେ ଥର କରି ଦେଖନ୍ତୁ, ତାର ମଜା ହିଁ ଅଲଗା।
ଘରେ କିଏ ନଥିଲା ଟାଇମରେ ଏକଲା କେବେ କରିକି ଟ୍ରାଏ କରନ୍ତୁ।
ହଁ, କାହିଁକିନା ତାକୁ ଯଦି ବନେଇବେ, ଆପଣଙ୍କ ଫ୍ୟାମିଲିରେ କିଏ ଥିବେ, ତାହେଲେ ସେମାନେ କହିବେ ଲୁଣ ହେଇଗଲା, ଅଲଣା ହେଇଗଲା। କିନ୍ତୁ ନିଜେ କରି ଖାଇବ, ନିଜେ ଜାଣିଲ, ହଁ ବାସ୍ ଏଥର ଅଲଣା ହେଲା, ଆରଥର ଲୁଣ ଟିକେ କଣ୍ଟ୍ରୋଲ କରିଦେବା, ତ ହେଇଗଲା, ରୋଷେଇ ଶିଖିଗଲା। ଆଉ କ'ଣ ରୋଷେଇ? ଭାଇ କିଛି ବଡ଼ କଥା ନାହିଁ।
ବାସ୍ ଖାଲି କିଛି ଏକ୍ସପିରିଏନ୍ସ। ତ ଆମର ଭାତ ଗଳା ସରିଯାଇଛି ବର୍ତ୍ତମାନ। ଦେଖନ୍ତୁ, ଭାତ ଆମର ଭାତ ଗଳା ସରି ଭାତ ପ୍ରସ୍ତୁତ।
ପୁରା ପରଫେକ୍ଟ ହେଇଛି। ବର୍ତ୍ତମାନ ଡାଲି ଆଡ଼କୁ ଯିବା, ଭାତ ତ ସରିଯାଇଛି।
ତ ଫ୍ରେଣ୍ଡସ୍, ଏବେ ଡାଲି ଦେଖିବା। ଦେଖନ୍ତୁ, ଯେତେବେଳେ ଆପଣମାନେ ପ୍ରେସର ଡାଲି କରୁଛନ୍ତି, ତାହେଲେ ଯେତେବେଳେ ଓପନ୍ କରିବେ, ଏଇଟାକୁ ଧ୍ୟାନ କରିବେ, କାହିଁକି ଯେତେବେଳେ ଏଇଟା ତ ଖୋଲିବନି। ଫାର୍ଷ୍ଟ କଥା, ଆପଣ ଯଦି ଗ୍ୟାସ୍କୁ ଯଦି ନ ଯାଇଥିବ, ତାହେଲେ ଖୋଲିବନି। ତଥାପି ଯଦି ଖୋଲୁଛି, ତାହେଲେ ବ୍ଲାଷ୍ଟ ହେଇପାରେ। ମାନେ ଆଉ ଗୋଟେ ଗ୍ରେନେଡ଼ର ଯେମିତି ପାୱାର, ସେମିତି ପ୍ରେସର ପାୱାର ଅଛି। ଯେତେବେଳେ ଆପଣ ଦେଖିବେ, ମନେକର ଖୋଲିବେ ଡାଲି, ମାନେ କିଛି ବି ଜିନିଷ ଗୋଟେ ବନାଉଛନ୍ତି, ତାହେଲେ ଚେକ୍ କରିବେ ଅଛି କି ନାହିଁ। ବାସ୍, ଇଏ ପଳେଇଛି ବର୍ତ୍ତମାନ, ସେଠି ଗ୍ୟାସ୍ ପଳେଇଛି, ତାକୁ ଖୋଲିବା।
ଖୋଲଯା ସିମ୍ ସିମ୍।
ତ ବର୍ତ୍ତମାନ ଆମର ଡାଲି ହେଇଯାଇଛି, ଆପଣମାନେ ଦେଖନ୍ତୁ। ବାସ୍, ଆକୁ ଫୁଟଣ ବାକି ଅଛି। ଫୁଟଣ ଟିକେ ଫୁଟଣ କରିଦେବା। ଫୁଟଣ କଲା ପରେ ଡାଲି ହେଇଯିବ। ତ ଆକୁ ଏବେ ସାଇଡ଼୍ ରଖିଦେବା, ଆକୁ ଆର କିଛି କାମ ନାହିଁ, ଲାଷ୍ଟ ଫୁଟଣ କରିବା ଯେତେବେଳେ ଗରମ ହେଇଥିବ ଡାଲି। ତ ଏବେ ଯିବା ଆମେ ଭଜା ପାଇଁ ବିନ୍ସ ଆଉ ଆଳୁକୁ। ଆପଣମାନେ ଏଠୁ ନୂଆ ଜିନିଷ ଦେଖିବେ। ନୂଆ ଜିନିଷ କ'ଣ ଯେ ଘରେ ତ ପଳେଇଛନ୍ତି, ଆମେ ଜାଣୁ ସେ ଚପିଂ ବୋର୍ଡ଼ କ'ଣ। ବର୍ତ୍ତମାନ ପାଇଁ କିଛି ସମୟ ପାଇଁ ହେଉଛି ଆମ ଚପିଂ ବୋର୍ଡ଼, ମାନେ ଟୁ ଇନ୍ ୱାନ୍, ଢାଙ୍କଣ ବି କାମ ଦେବ ଆଉ ଚପିଂ ବୋର୍ଡ଼ ବି। ତ ରାଜାକୁ ଏଇଠି ଆଳୁକୁ କଟିଂ କରିବ ଏଇଠି। ତ ଆଉ ମୋ ଆଳୁ ସେ କଟିଂ ସେଠି ରଖିବ। ମୋ କାମ ଅଛି ବିନ୍ସ, ବେଶୀ ନାହିଁ, କାଟିଦେବା ବିନ୍ସ। 2 ଲୋକ ତ କି ଦରକାର, ଆପଣମାନେ ଦେଖିଥିବେ, ଏତିକି ବିନ୍ସରେ ଆମ 2 ଲୋକ ହେଇଯିବ। ତ ମୁଁ ମୋର ବିନ୍ସ ଏତା କରିବି, ମାନେ ଛିଣ୍ଡେଇବି, ଆଉ ରାଜା ସେଠି ଆଳୁ କାଟିବ। ନାହିଁ। ଫ୍ରେଣ୍ଡସ୍, ମୋର ବିନ୍ସ ଛିଣ୍ଡେଇବା ସରିଯାଇଛି। ରାଜାର ଆଳୁ ଲାଷ୍ଟ ଗୋଟେ ବାକି ଅଛି। ଆଉ ଆପଣ ଦେଖିପାରୁଥିବେ କେମିତି ଷ୍ଟାଇଲରେ ମୁଁ କରୁଛି। କେତେ ଷ୍ଟାଇଲରେ ସମସ୍ତେ ଏମିତି କରନ୍ତି, ମୁଁ ବି ସେମିତି କରିଦେଇଛି। ୟାକୁ ନେଇକି ଡଷ୍ଟବିନ୍ରେ ଫୋପାଡ଼ି ଦେବା ବର୍ତ୍ତମାନ। ଦେଖନ୍ତୁ, ଯେତେବେଳେ ଘରେ କିଏ ନଥାନ୍ତି, ସେ ସମୟରେ ଆମେ କ'ଣ କରୁ? ଏସବୁ ଟାଇମ୍ ପାସ୍ ଆମେ କରିଥାଉ, ରୋଷେଇ ବା କିଛି ନୂଆ କିଛି ଆଇଟମ୍ ଟ୍ରାଏ କରିଥାଉ। ଆଜି ଲେଟ୍ ହେଇଗଲା, ସେଥିପାଇଁ ଆଜି କିଛି ଆଇଟମ୍ ନାହିଁ, ସେଥିପାଇଁ ଭାତ ଡାଲି। ଲେଟ୍ ମାନେ ଆଜି ଲେଟ୍ ହେବାର କାରଣ ଯେ ଆମେ ଆଜି ଟିକେ ଗେମ୍ରେ ଟାଇମ୍ ଦେଲୁ ଗେମ୍କୁ, କାହିଁକିନା ବହୁତ ଦିନ ପରେ ଗେମ୍ ଖେଳିଲୁ ଆଉ ବହୁତ ସମୟ, ବହୁତ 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 ସମୟ ଗେମ୍ ଖେଳିଛୁ ଆଉ ଖାଇସାରିଲା ପରେ ବି ଖେଳିବୁ। ତ ସେଥିପାଇଁ ଆଜି ଆମକୁ ଭାତ, ଡାଲି ଆଉ ଏ ଭଜା ବି ବନାଉଛୁ, ବେଶୀ କିଛି ନାହିଁ। ତ ଠିକ୍ ଅଛି, ଆପଣମାନେ ଯେତେବେଳେ ଘରେ ଆପଣମାନେ ଯେତେବେଳେ କିଏ ନଥାନ୍ତି ଆପଣମାନଙ୍କ ଘରେ, ତ ଆପଣମାନେ କ'ଣ କରନ୍ତି କମେଣ୍ଟ କରି ଜଣାନ୍ତୁ। ଆଉ ଆପଣ ଏମିତି ରୋଷେଇ କରନ୍ତି କି ଆପଣ ମାଣ୍ଡୁକୁ ନେଇ ଆସନ୍ତି ଘରେ, ସେଇଟା ବି ଆମକୁ ଟିକେ କନଫର୍ମ କରିଦିଅନ୍ତୁ। ଠିକ୍ ଅଛି। ତ ଭାଇ ଦେଖ, ତମର ମାଣ୍ଡୁ ଅଛି, ତମେ ନେଇକି ଆସିବ, ଆମର ତ ମାଣ୍ଡୁ କିଏ ନାହାନ୍ତି ଏମିତିରେ ବି। ତ ସେଥିପାଇଁ ଆମେ ଏସବୁର ସାହାରା ନେବାକୁ ପଡ଼ୁଛି, ଛୁରୀ, ଗିନା, ପ୍ଲେଟ୍ ଏସବୁର।
ଏସବୁ ହେଲା ଆମ ମାଣ୍ଡୁ।
ମାଣ୍ଡୁ। ଠିକ୍ ଅଛି, ଡେରି କରିବାନି, ଯିବା ଭଜା। ଏବେ କଟିଂ ତ ହେଇଯାଇଛି ଆମର। ଏବେ ଆପଣମାନେ ଦେଖିପାରୁଥିବେ, ଆକୁ ବି ରଖିଦେବା। ଇଏ ଆଳୁ ଆଉ ବିନ୍ସର କଟିଂ ହେଇସାରିଛି। ଠିକ୍ ଅଛି, ତ ଯିବା ଷ୍ଟାର୍ଟ କରିବା। ତ ଆମର ଏବେ ବିନ୍ସ ଆଉ ଆଳୁକୁ ୱାଶ୍ କରାହେଉଛି, ୱାଶ୍ ମାନେ ତାକୁ ଆମେ ଗାଧଉଛୁ ବର୍ତ୍ତମାନ। ଏବେ ତାକୁ ପାଣି ଅଲଗା କରିଦେବା। ତ ଏଠି ଏବେ ତେଲ ପକାଇବା।
କରେଇ ଗରମ ହେଇଯାଇଛି ଏବଂ ତେଲ ପକା ହେଇସାରିଲାଣି।
ତ ସୋରିଷ ପକାଇବା, ସୋରିଷ।
ତେଲ ଗରମ ହେଇଯାଇଛି ଏବଂ ସୋରିଷ ପଡ଼ି ସାରିଛି। ଘାଣ୍ଟିବା ପାଇଁ କେଉଁ ଯନ୍ତ୍ର ୟୁଜ୍ କରିବା?
ସବୁ ତଳେ ପଡ଼ିଯାଇଛି।
ଘାଣ୍ଟିବା ଯନ୍ତ୍ର। ହଁ, ପିଆଜକୁ ଆଡ଼୍ କରିଦେବା। ତ ଭଲ ଭାବରେ ଫ୍ରାଏ କରିଦେବା ଟିକେ ପିଆଜକୁ, ମାନେ ହାଲକା ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଟିକେ ଫ୍ରାଏ ହେଇଗଲା ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ପିଆଜ ଭଲ ଭାବରେ ଫ୍ରାଏ ହେଇସାରିଛି ଆଉ ହାଲକା ବ୍ରାଉନ୍ ବି ହେଇସାରିଛି, ଆପଣ ଦେଖିପାରୁଥିବେ। ତ ଟିକେ ଏବେ ଜାଳକୁ ସ୍ଲୋ କରିଦେବା। ସ୍ଲୋ କରିକି ଏବେ ଆମେ ବିନ୍ସକୁ ପକାଇଦେବା, ତାପରେ ଆଳୁ ପକାଇଦେବା। ଠିକ୍ ଅଛି, ବିନ୍ସ ଆମେ ପକାଇସାରିଛୁ। ବର୍ତ୍ତମାନ ଆମେ ଆଡ଼୍ କରିବା ଲୁଣ। ଲୁଣକୁ ଆଡ଼୍ କରିଦେବା ହାଲକା ଆଉ ଟିକେ। ଆମର ବ୍ରାଣ୍ଡ ହେଉଛି ସ୍ୱାଦିଷ୍ଟ, ସ୍ୱାଦିଷ୍ଟ ଚଏସ୍ର ହଳଦୀ ବ୍ରାଣ୍ଡ ଆମେ ୟୁଜ୍ କରୁଛୁ। ବର୍ତ୍ତମାନ ଏଠି ହଳଦୀ ଟିକେ ବେଶୀ ନାହିଁ, ହାଲକା ଆଡ଼୍ କରିଦେବା। ତ ଆକୁ ବି ଭଲ ଭାବରେ ଘାଣ୍ଟିବା ଟିକେ, କାହିଁକିନା ଲୁଣ ଆଉ ହଳଦୀ ପକାଇଲା ପରେ, ମାନେ ଲୁଣ ପକାଇବାର ଆମର କ'ଣ ଫାଇଦା କ'ଣ ନା, ଲୁଣ ଭଲସେ ମିଶିଗଲେ ମାନେ ଆମ ଯାହା ବିନ୍ସ, ଆଳୁ କି ଯାହା ବି କିଛି ଆପଣ ଭଜା କି ଆଇଟମ୍ ଯାହା କରୁଛନ୍ତି, ମାନେ ବହୁତ ଶୀଘ୍ର ମାନେ ସିଝିଯିବ ସେ ପରିବା। ଠିକ୍ ଅଛି, ତ ଏବେ ଆକୁ ଟିକେ ଘୋଡ଼େଇ ଦେବା। ଯଥା ଶୀଘ୍ର ହେବା ପାଇଁ ଟିକେ ଏହାକୁ ଘୋଡ଼େଇ ଦେବା। ଜାଳ ଟିକେ ହାଲକା ରଖିବା, କାହିଁକିନା ଧୀରେ ଧୀରେ ହେବ। ଠିକ୍ ଅଛି। ତ ବର୍ତ୍ତମାନ ଆଜି କହିବାକୁ ଗଲେ ଆଜି ମୁଁ ବହୁତ ଆମ କାମ କରିସାରିଛି, ସେଥିପାଇଁ ଟିକେ ରେଷ୍ଟ ନେଇଯିବା। ତ ଟାଇମ୍ ଲାଗିବ 5 ମିନିଟ୍। ସେଥିରେ ଟିକେ ବସିବା, ଟିକେ ଫୋନ୍ ଦେଖିବା, ଟିକେ ରିଲ୍ସ ଇନଷ୍ଟା ଦେଖିବା, ଇନଷ୍ଟା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚେକ୍ କରିବା ଭଜାର ଏବେ ସିଚୁଏସନ୍ କ'ଣ, ମାନେ ସେ କେଉଁ ଷ୍ଟେଜ୍ରେ ଅଛି ଏବେ। ତ ଦେଖିପାରୁଥିବେ ଆପଣମାନେ, ଭଜା ଏବେ କେଉଁ ଷ୍ଟେଜ୍ରେ ପହଞ୍ଚି ସାରିଛି। ମାନେ ବର୍ତ୍ତମାନ ଏବେ 50% ହେଇସାରିଛି କହିବାକୁ ଗଲେ, ଆଉ 50% ତ ଲାଗୁଛି ଟିକେ। ଏବେ ହଳଦୀ ପୁଣି ଆଉ ଥରେ ଟିକେ ଆଡ଼୍ କରିଦେବା, ମିଟ୍ ମସଲା। ତ ଆମେ ମିଟ୍ ମସଲା ପକାଇବା, ଯାହାଦ୍ୱାରା କି ଆପଣମାନେ ଯେଉଁ ଭେଜ୍ ଆଇଟମ୍ ବନାଉଛନ୍ତି, ତାହେଲେ ମିଟ୍ ମସଲା ୟୁଜ୍ କରନ୍ତୁ, ତ ଆପଣଙ୍କ ଟେଷ୍ଟ ବହୁତ ଭଲ ଆସିବ। ପୁଣି ଥରେ ଆକୁ ଟିକେ ଘାଣ୍ଟି ଦେବା, ତାକୁ ଆଉ ଟିକେ ଟାଇମ୍ ଦେଇଦେବା, ବଏଲ୍ ହେବ ଆଉ କଭର୍ କରିଦେବା।
A few minutes later.
ଭାଇ, ଭଜା ହେଲାଣି?
ତୁ ସେଇଠି କିଏ ଅଛି? ଭଜା କ'ଣ ହେଲା? ଭଜା କ'ଣ ହେଲା?
ମୁଁ ଭାବୁଛି ତୁ ସେଇଠି ବନଉଛୁ ବୋଲି। ଗାଇଜ।
ଭାଇ, ଆଉ ଟିକେ ଲେଟ୍ ହେଲା, ଭଜା ପୋଡ଼ି ଯାଇଥାନ୍ତା, କାହିଁକିନା ବସି ଏଠି ଫୋନ୍ ଦେଖୁଛୁ ଆଉ ଭଜାର ହାଲାତ ଦେଖିପାରୁଥିବେ ଆପଣ। ତ ବର୍ତ୍ତମାନ ଠିକ୍ ଟାଇମ୍ ଆମର ମନେ ପଡ଼ିଛି ଆଉ ଭଜା ବି ସମାନ ହେଇସାରିଛି। ଆପଣ ଦେଖିପାରୁଥିବେ, ଭଜା ଏକଦମ ରାଇଟ୍। ତ ଭଜାର ଆଉ କିଛି ହେବାର ନାହିଁ। ଠିକ୍ ଅଛି, ତ ଭଜା ବି ହେଇସାରିଛି ଆମର। ଭାତ, ଡାଲି, ଭଜା ବି ପ୍ରସ୍ତୁତ। ଏବେ ବନ୍ଦ କରିଦେବା। ଠିକ୍ ଅଛି, ଭଜା ହେଇସାରିଛି। ଏବେ ଆମେ ଖାଇବା ପାଇଁ ପ୍ରସ୍ତୁତ କରିବା, ମାନେ ବାଢ଼ିବା, ବାଢ଼ିକି ଖାଇବା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ରୋଷେଇ ରେଡ଼ି। ଇଏ ହେଉଛି ଭାତ ବାଢ଼ା ସାରିଛି। ସାଇଡ଼୍ରେ ଆମର ଶୋ ପାଇଁ ମାନେ ଭଲ ଦେଖାଯାଉଛି, ଦାନ୍ତିଲ ପକା ହେଇଯାଇଛି। ଆଉ ଇଏ ହେଉଛି ଭଜା ରେଡ଼ି ଆମର। ଆଉ ଇଏ ଅଣ୍ଡା, ଯେଉଁଟାକି ଘରେ ସକାଳେ ଛାଡ଼ି ଯାଇଥିଲେ, ଆମେ ଲାଷ୍ଟ ଦେଖିଲୁ, ଆମ ପାଇଁ ଅଣ୍ଡା ଗୋଟେ ଅଛି। ତାପରେ ସାଲାଡ଼, ଯିଏ ରାଜା ଆମର କଟିଂ କରି ଦେଖିପାରୁଥିବେ, ସାଲାଡ଼ କେଉଁ ଭଳି ଭାବରେ କଟିଂ ହେଇଛି, ମାନେ ଆପଣ ଦେଖୁଥିବେ, ଅଲଗା ଲେଭେଲ୍ କଟିଂ ଏଇଟା। ଆଉ ଇଏ ହେଉଛି ଡାଲି। ଠିକ୍ ଅଛି, ଦେଖନ୍ତୁ ଆପଣ ଡାଲି ଦେଖିଲେ। ଆଉ ଇଏ ତ ଜାଣିଛନ୍ତି ପାଣି ଆମର କ'ଣ
ଆମ ଦ୍ୱାରା ଯେତିକି ହେଇଛି ଆମେ କରିବାକୁ ଚେଷ୍ଟା କରିଛୁ।
ଆଉ ବର୍ତ୍ତମାନ ଆକୁ ବି ବାଢ଼ିଦେବା, ସାଙ୍ଗେ ସାଙ୍ଗେ ସବୁ ଡିଭାଇଡ଼ କରିଦେବା, ଦୁଇ ଲୋକ ମାନେ ବାଢ଼ିଦେବା, ତାପରେ ଖାଇବା ଷ୍ଟାର୍ଟ କରିବା। ଠିକ୍ ଅଛି, ତ ଆପଣ ଦେଖନ୍ତୁ, ବାଢ଼ିବା। ସହିତ ଆମେ ଟିକେ ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ଆଡ଼୍ କରିବା। ଦେଖନ୍ତୁ, ଇଏ ହେଉଛି ଆମର ଚାଟ୍ ମସଲା ଆଡ଼୍ ହେଇସାରିଛି ଆଉ ବ୍ଲାକ୍ ସଲ୍ଟ ବି ଆଡ଼୍ କରିଦେବା। ଠିକ୍ ଅଛି, ଦେଖନ୍ତୁ, ବର୍ତ୍ତମାନ ଆମ ସବୁ ଜିନିଷ ଖାଇବା ପାଇଁ ରେଡ଼ି। ଆଉ ଇଏ ହେଉଛି ରାଜାର ଜାଗା, ଇଏ ହେଉଛି ମୋର।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମର ଖାଇବା ବର୍ତ୍ତମାନ ସରିଗଲାଣି, ମାନେ ଅଲମୋଷ୍ଟ ସରିବା ଉପରେ। ଆଉ ବାସ୍ ଏତିକି ଅଛି, ଫଟାଫଟ ଖାଇଦେବା। ଆଉ ଟାଇମ୍ ବି ବହୁତ ହେଲାଣି। କାହିଁକି ଆମ ଖାଇବାର ଗେମ୍ ବି ଖେଳିବାର ଅଛି। ଆମର ଟିମମେଟ୍ ଆମକୁ ୱେଟ୍ କରୁଛନ୍ତି। ଆମେ ଖାଇସାରିଲା ପରେ ଗେମ୍ ଖେଳିବା, କାହିଁକିନା ଆମେ ରୋଷେଇ କରି ଖାଇବା ବହୁତ ଲେଟ୍ ଟାଇମ୍ ପଳେଇଲା। ଆଉ ମଝିରେ କରେଣ୍ଟ ବି ପଳେଇଥିଲା, ସେଥିପାଇଁ ଆଉ ଟିକେ ଲେଟ୍ ହେଇଗଲା। ଜଲ୍ଦି ଖାଇକି ଷ୍ଟାର୍ଟ କରିବା। ଚାଲ। ତ ହେ ଗାଇସ୍, ଆମର ଖାଇବା ପିଇବା ସରିଯାଇଛି ଆଉ ବହୁତ ଲେଟ୍ ବି ହେଇଗଲା, କାହିଁକିନା ମଝିରେ କରେଣ୍ଟ ଗୋଟେ ମାନେ ଅଧଘଣ୍ଟା ପ୍ରାୟ ଏମିତି କରେଣ୍ଟ ପଳେଇଥିଲା। ତ ବିନା କରେଣ୍ଟରେ ଖାଇବାର ଅଭ୍ୟାସ ନାହିଁ କି ଖାଇବା ଭଲ ଲାଗେନି, ତ ବହୁତ ଲେଟ୍ ହେଇଗଲା। ତ ଭାଇମାନେ ଦେଖିଲେ, ଆମେ ଯେତେବେଳେ ଘରେ କିଏ ନଥାନ୍ତି ତାହେଲେ ଆମେ କ'ଣ କରୁ। ତ ଆପଣମାନେ କ'ଣ କରନ୍ତି କମେଣ୍ଟ କରି ଜଣାନ୍ତୁ। ଆଉ ଏଇ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ଆଉ କେଉଁ ପାର୍ଟଟା ଫନି କି କେଉଁ ପାର୍ଟଟା ମାନେ ଆପଣଙ୍କୁ ଖରାପ ଲାଗିଲା ଜଣାନ୍ତୁ। ଆଉ ଆମର କିଛି ମାନେ ବ୍ଲଗ୍, ମାନେ ଆପଣ କେଉଁ ଟାଇପ୍ର ବ୍ଲଗ୍ ଚାହୁଁଛନ୍ତି, କେଉଁ ଟାଇପ୍ର କ'ଣ, ଯଦି ଆପଣ ଯାହା ବି ମନରେ ଅଛି ତାହା କମେଣ୍ଟ କରନ୍ତୁ। ଆଶା କରୁଛି ଆପଣମାନେ ଏ ବ୍ଲଗ୍ ଭଲ ଭଲ ଲାଗିଥିବ। ଆଉ ଆମ ରାଜା ଭାଇ ତୁମକୁ କିଛି କହିବେ?
ତ ଭାଇ, ଯେପରିକି ଆପଣମାନେ ପୁରା ଭିଡ଼ିଓ ଦେଖିଥିବେ, ଯେମିତି ହେଉଛି ନା ହଉ କାହିଁକି, ଆମେ ରୋଷେଇ କରିକି ଆମ ତରଫରୁ ଯେତିକି ହେଲା ସେତିକି କରିକି ଖାଇସାରିଛୁ। ଓ ଏବଂ ଆପଣମାନେ ଆମ ସହିତ ଏମିତି ଯୋଡ଼ି ରହିଥାନ୍ତୁ, ଭଲ ଲାଗିବ।
ତ ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛନ୍ତି ବିନା ସ୍କିପ୍ରେ, ତ ଆପଣମାନେ ଦେଖିଥିବେ ଆମେ କ'ଣ କେମିତି ରୋଷେଇ କଲୁ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ ଭଲ ଲାଗିବ। ଆଉ ଏମିତି ମଜାଦାର, ଫନି ଆଉ ଟିକେ ସିରିୟସ୍ କିଛି ବ୍ଲଗ୍ ଅପଲୋଡ଼ ହେବ। ଆଉ ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁ ଚ୍ୟାନେଲ୍ ବି ଭିଡ଼ିଓ ଅପଲୋଡ଼ କରିବା ମୁଁ ଗୋଟେ ନିଷ୍ପତ୍ତି ନେଇଛି। ଦେଖାଯାଉ ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କ ଭଲ ପାଇବା ମୋତେ କେତେ ଦୂର ନେଉଛି।
ଲାଇକ୍, ସେୟାର,
ଠିକ୍ ଅଛି, ତ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ।
କିଛି ତ୍ରୁଟି ଥିଲେ କମେଣ୍ଟର ସହ ଜଣାନ୍ତୁ।
ତ ଭାଇମାନେ, ରାମ ରାମ।
ସାର୍।